କମ୍ ସଂକ୍ରମଣ ହାର ଥିବା ଜିଲ୍ଲାରେ ଅନଲକ୍ ଉପରେ ବିଚାର କରୁଛନ୍ତି ସରକାର। 5% ପଜିଟିଭ ହାର ଥିବା ପଶ୍ଚିମ ଓଡ଼ିଶା ଜିଲ୍ଲାରେ ଲକଡାଉନ ହଟିବା ସମ୍ଭାବନା। ଦୈନିକ 3 ଲକ୍ଷ ଟିକାକରଣ ଏବଂ ତୃତୀୟ ଲହର ମୁକାବିଲା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କୋଲକାତା ମେଡିକା ହସ୍ପିଟାଲରେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ ଭର୍ତ୍ତି। କୋଭିଡରେ ସଂକ୍ରମିତ ଥିବାରୁ ଚାଲିଛି ଉନ୍ନତ ଚିକିତ୍ସା। ଗ୍ରୀନ୍ କରିଡରରେ ଭୁବନେଶ୍ୱର ବିମାନ ବନ୍ଦର ଅଣାଯିବା ପରେ ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତର। ଉହାନ ଲ୍ୟାବ୍ରୁ ଲିକ୍ ହୋଇଛି corona virus. Lab leak theory ଆପାତତଃ ପ୍ରମାଣ ଯୋଗ୍ୟ, ଅଧିକ ତଦନ୍ତ ଜରୁରୀ। 2020ରେ ଟ୍ରମ୍ପ ସରକାରଙ୍କୁ ରିପୋର୍ଟ ଦେଇଥିଲା ଆମେରିକାର ନ୍ୟାସନାଲ ଲାବୋରେଟୋରୀ। ଲକଡାଉନରେ ପ୍ରଭାବିତ ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ। 26 କୋଟି 29 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ରାଜ୍ୟର 87,657 ଜଣ ଉଠା ଦୋକାନୀ। ନିଷ୍ପତ୍ତିକୁ ସ୍ୱାଗତ।